ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ଆରବ ରଙ୍ଗୋଲିକୁ କହୁଛନ୍ତି, ରଙ୍ଗୋଲି, ତମେ ଯେମିତି ଅଛ ସେମିତିରେ ବହୁତ ହି ଭଲ, ଆଉ ତମକୁ ନିଜର ବଦଳେଇବା କିଛି ବି ଦରକାର ନାହିଁ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଯଦି ସେୟା ତାହେଲେ ତମେ ମୋ ଉପରେ ଏମିତି କାହିଁକି ଗାଳି କଲ? ଆଉ ମୁଁ ସଜ ହେଲେ ବି ମୋର ବେଜିତ ହେଉଛି, ମୁଁ ନ ସଜ ହେଲେ ବି ମୋର ବେଜିତ ହେଉଛି, ଆଉ ସବୁଥିରେ ମୋର ବେଜିତ ହେଉଛି। ତ ସେତେବେଳେ ଏପଟେ ଆରବ କହୁଛନ୍ତି, ଦେଖ ରଙ୍ଗୋଲି, ତମେ ଯେମିତି ଅଛ ବହୁତ ଭଲ ଲାଗୁଛ, ଆଉ କିଛି ବି ତୁମର ପରିବର୍ତ୍ତନ କରିବା ଦରକାର ନାହିଁ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଯଦି ଏମିତି କିଛି କଥା ତାହେଲେ ତମେ ମୋତେ ଡ୍ରେସ୍ କିଣିବା ପାଇଁ କାହିଁକି କହିଲ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ ତୁମକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ କହିଥିଲି, ତମ ଚେହେରା ଚେଞ୍ଜ କରିବା ପାଇଁ କହିନଥିଲି। ଏମିତି କହିକି ଏପଟେ ଆରବ କହୁଛନ୍ତି। ତ ସେତେବେଳେ ଏପଟେ ପୁଣି ଥରେ ଆରବ କହୁଛନ୍ତି, ରଙ୍ଗୋଲି, ମୁଁ ତୁମକୁ ଏଇଥିପାଇଁ କି ଗାଳି କଲି କାହିଁକି ନା ତମର ସେଠି ଯେମିତି ମହିମା ଏବଂ ମମ୍ ତୁମେ ତୁମକୁ ଯେମିତି ହସିଲେ, ତମର ଯେମିତି ମଜା ଉଡ଼େଇଲେ, ସେସବୁ ମୋତେ ଜମା ବି ଭଲ ଲାଗିଲାନି, ଆଉ ସେଥିପାଇଁ ମୁଁ ତୁମକୁ ଗାଳି କଲି। ଆଉ ଖାଲି ସେତିକି ନୁହଁ, ଆଉ ମୁଁ ସେଥିପାଇଁ ତୁମ ଉପରେ ଯେଉଁ ଗାଳି କଲି ସେଥିପାଇଁ I am really sorry, ଆଉ ମୁଁ ତୁମକୁ କ୍ଷମା ମଧ୍ୟ ମାଗୁଛି, ଆଉ ପ୍ଲିଜ୍ ତୁମେ ମୋତେ କ୍ଷମା କରିଦିଅ। ଏମିତି କହିକି ଏପଟେ ଆରବ ରଙ୍ଗୋଲିକୁ କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ଆରବକୁ କ୍ଷମା କରିଦେଉଛନ୍ତି ଏବଂ ଆରବ କହୁଛନ୍ତି, ରଙ୍ଗୋଲି, ତମେ ଏବେ ଯାଇକି ସେ ଚେୟାରରେ ବସ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଏବେ ପୁଣି କ'ଣ କରିବାକୁ ପଡ଼ିବ? ତ ସେତେବେଳେ ଏପଟେ ରଙ୍ଗୋଲିକୁ ଆରବ କହୁଛନ୍ତି, ଆରେ ତମେ ଆଗ ବସ, ତାପରେ ମୁଁ କହୁଛି କ'ଣ କରିବାକୁ ପଡ଼ିବ। ତ ସେତେବେଳେ ରଙ୍ଗୋଲି ଚେୟାରରେ ବସିଛନ୍ତି ଏବଂ ଆରବ ତାଙ୍କୁ କହୁଛନ୍ତି, ତମର ଯେତେ ସବୁ ଚୁଡ଼ି ଏବଂ ନେକଲେସ୍ ଅଛି ସେସବୁକୁ ଖୋଲ, ଆଉ ଯେମିତି ରେଡ଼ି ହେବା କଥା ସେମିତି ରେଡ଼ି ହୁଅ। ଏମିତି କହିକି ଏପଟେ ଆରବ କହୁଛନ୍ତି ଏବଂ ସେ ମଧ୍ୟ ହେଲ୍ପ କରୁଛନ୍ତି ରଙ୍ଗୋଲିକୁ ରେଡ଼ି ହେବା ପାଇଁ। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯେତେବେଳେ ପ୍ରଧାନ ହାଉସକୁ ଆରବ ରଙ୍ଗୋଲି ଯିବେ ସେତେବେଳେ କ'ଣ ଏବେ ପୁଣି ଥରେ ସବୁ ସତ କଥା ଆରବ ଏବଂ ରଙ୍ଗୋଲି କହିଦେବେ ମହିମା ଏବଂ ଦାମିନୀଙ୍କ ବିଷୟରେ, ଏବଂ ଏପଟେ ତିଳୋତ୍ତମା ସମସ୍ତଙ୍କ ସାମ୍ନାରେ ଏବେ ମହିମା ଏବଂ ଦାମିନୀକୁ ବେଜିତ କରିବେ ନା କ'ଣ ହବ ଆଗକୁ?